ଆପଣମାନେ ଆସନ୍ତୁ, ଆଜି ଯିବା ଲଳିତ ମାଧବ ମନ୍ଦିର, ଧାନଚାଙ୍ଗଡ଼ା।
ପ୍ରଭୁଙ୍କର ଅନୁଭୂତି, ମୁଁ ତ ଫୁଲବାଣୀ ଥାଇକି ଫୁଲବାଣୀ ମାଷ୍ଟର ଚାକିରି କରିଥିଲି। ସେଇଠି ନିର୍ଦ୍ଦେଶ ହେଲା, ମନ୍ଦିର ଗୋଟେ ତିଆରି କର।
ଓଡ଼ିଶା ତୀର୍ଥସ୍ଥଳୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ଜାଗାକୁ ଆସିଛେ, ଲଳିତ ମାଧବ ମନ୍ଦିର, ବିଶ୍ଵାବସୁ ରାଜାଙ୍କର। ଏହା କଣ୍ଟିଲୋ ମୁଖ୍ୟ ରାସ୍ତାରୁ, କଣ୍ଟିଲୋ କଳାପଥର ମୁଖ୍ୟ ରାସ୍ତାରୁ ଆମର ସେ ଯେଉଁ ନଦୀ ବ୍ରିଜ୍ ପାସ୍ କଲା ପରେ ମଧ୍ୟ ଆସିପାରିବେ। ଆସିଲେ ଏଠୁ 2 କିଲୋମିଟର ଦୂର ମଧ୍ୟ ପଡ଼ିବ। ଚାଲନ୍ତୁ, ଆମେ ମନ୍ଦିରକୁ ଯିବା, ଦେଖିବା କ'ଣ ଅଛି। ଏଠୁ କଣ୍ଟିଲୋ କେତେ ବାଟ ହବ ଆଉ? ଏଇ ବାଟ ନା ଏଇ ବାଟ? ଠିକ୍ ଅଛି।
ବିଶ୍ଵାବସୁର ଘର ଥିଲା।
ଆଜ୍ଞା।
ବିଶ୍ଵାବସୁ ଏଇଠୁ ଯାଇ ମାଧବଙ୍କୁ ପୂଜା କରିବାକୁ କଣ୍ଟିଲୋ ପୂଜା କରିକି ଫେରିକି ଆସେ ହେରି। ଇନ୍ଦ୍ରଦ୍ୟୁମ୍ନ ରାଜା ପୁରୀରେ ମନ୍ଦିର କଲେ, କିନ୍ତୁ ଠାକୁର ନାହାନ୍ତି। ତାଙ୍କର ମନ୍ତ୍ରୀ ହେଲେ ବିଦ୍ୟାପତି। ସେ ବିଦ୍ୟାପତିକୁ ପଠେଇଲେ, ତୁମେ ଯା ମାଧବର ସନ୍ଧାନ ନେଇକି ଆସିବ। ବିଦ୍ୟାପତି ଆସିକି ପହଞ୍ଚୁଛନ୍ତି। ଲଳିତା ତାଙ୍କ ସଖୀମାନଙ୍କ ଗହଣରେ ନଦୀରୁ ଗାଧେଇକି ପାଣି ଧରିକି ପଶୁଛନ୍ତି। ବିଦ୍ୟାପତି ତାଙ୍କୁ ମାଗିଛନ୍ତି ପାଣି ପିଇବାକୁ। ଲଳିତାଙ୍କ ସଖୀମାନେ କହିଛନ୍ତି ଯେ ଆମ ରାଜଜେମାକୁ ଯିଏ ବିବାହ ହେବ ସେ ପାଣି ଦେବେ। ବିଦ୍ୟାପତି ସେଥିରେ ରାଜି ହେଇଛନ୍ତି, ତାଙ୍କଠୁ ପାଣି ପିଇଛନ୍ତି। ଯାଇକି ବିଶ୍ଵାବସୁ ଘରେ କିଛି ଦିନ ବନ୍ଦୀ ହେଇକି ରହିଛନ୍ତି। ରହିବା ପରେ ଲଳିତାକୁ ଦିନେ ପଚାରୁଛନ୍ତି ଯେ ବାପା ସବୁଦିନ କୁଆଡ଼େ ଯାଉଛନ୍ତି କି? ଲଳିତା କହିଛନ୍ତି, ବାପା ମାଧବଙ୍କୁ ପୂଜା କରି ଯାଉଛନ୍ତି ନା, ମୁଁ ଟିକେ ଦେଖିବାକୁ ଯାଆନ୍ତି। ବାପା ଆଜି ପର୍ଯ୍ୟନ୍ତ ମୋତେ ଦେଖେଇ ନାହାନ୍ତି, ଆସନ୍ତୁ ପଚାରିବା। ଆଉ ପୂଜା କରିକି ଆସୁଛନ୍ତି। ବାପା ବନ୍ଧୁ କହୁଛନ୍ତି ମାଧବଙ୍କୁ ଦର୍ଶନ କରି ଯିବାକୁ। ମୁଁ ନେବି ଯଦି ଅଧ କିଲୋ ଭିଡ଼ିକି ନେବି। ହଁ।
ସେବେ
ଲଳିତା କହିଛନ୍ତି, ତାହେଲେ ମୁଁ ସୋରିଷ ଦୁଇଟା କାନିରେ ବାନ୍ଧିଦେବି, ଚାଲି ଚାଲି ଯାଉଥିବ, ସୋରିଷ ବୁଣି ବୁଣି ଯାଉଥିବ, 5-7 ଦିନରେ ଗଜା ହେବ। ସେ ଗଜାକୁ ରଖିବ, ରଖି ତମେ ମାଧବଙ୍କୁ ପାଇବ। କିନ୍ତୁ ମାଧବଙ୍କ ମୂର୍ତ୍ତି ବାହାରିଛି, ଶିଳ, ନୋଳ, ଘୋରଣା, ପେଶା, ଛୋଟ ମାଧବ କଳାର। ଶିଳ, ନୋଳ, ଘୋରଣା, ପେଶା, ଷ୍ଟୋନ ରିଙ୍ଗ, ରିଙ୍ଗ ଷ୍ଟୋନ, ତମ୍ବାର ପଟା, ଶାଳଗ୍ରାମ, ଗୁରୁଣ୍ଡି ଗୋପାଳ।
ସବୁ ଏଇ ଜାଗାରୁ ବାହାରିଛି, ପୁରୁଣା ସବୁ ଜାଗାରୁ ବାହାରିଛି। ତାର ମନ୍ଦିର କେମିତି କ'ଣ ହେଲା ପୁଣି?
ଓଡ଼ିଆ ବିସ୍କୁଟ ଚାରିଜଣ ମନ୍ଦିର କରିଛନ୍ତି ଆଉ।
ଏଇ ଯେଉଁ ପୁରାଣ ସବୁ ଥୁଆ ହେଇଛି, କ'ଣ ପୁରାଣ ସବୁ ଥୁଆ ହେଇଛି?
ରାମଚରିତ ମାନସ ଥୁଆ ହେଇଛି, ଗୀତା ଥୁଆ ହେଇଛି, ଭାଗବତ ଥୁଆ ହେଇଛି। ପୁରା ଟିକେ ଯେତେବେଳେ ଇଚ୍ଛା ହେଲା ଟିକେ ଦେଖୁଛେ, ନହେଲେ ନାହିଁ।
ଆଉ କିଏ ରହୁଛନ୍ତି ନା ଆପଣ ଏକୁଟିଆ ରହୁଛନ୍ତି? ଆଉ କିଏ ରହୁଛନ୍ତି?
ନାଇଁ, ଆଉ
ହୁଁ, ଚାଲନ୍ତୁ। ଆମେ ଆସି ପହଞ୍ଚିଛେ ଲଳିତ ମାଧବଙ୍କ ମନ୍ଦିର, ଯେଉଁଠାରେ ନୀଳମାଧବ ପ୍ରଥମେ ଗୁପ୍ତରେ ପୂଜା କରିଥିଲେ ରାଜା ବିଶ୍ଵାବସୁ। ଯେତେବେଳେ ପୁରୀ ରାଜା ସ୍ୱପ୍ନାଦେଶ ହୋଇଥିଲା ଯେ ଏଠାରୁ ମାଧବ ଗଲେ ସେଟା ପ୍ରତିଷ୍ଠା ହେବ ମନ୍ଦିର, ସେ ବିଶ୍ଵାବସୁଙ୍କୁ ପଠାଇଥିଲେ ଦଇତାପତି। ବିଦ୍ୟାପତିଙ୍କୁ ପଠାଇଥିଲେ। ବିଦ୍ୟାପତି ଆସି ବିଶ୍ଵାବସୁ ରାଜାଙ୍କ ଝିଅ ଲଳିତା ସହିତ ପ୍ରେମ ସମ୍ପର୍କ ହୋଇଥିଲା ଏବଂ ବିବାହ କରିଥିଲେ। ବିବାହ କଲା ପରେ ସେ କହିଥିଲେ ମାଧବଙ୍କୁ ଦର୍ଶନ କରିବା ପାଇଁ, ଯାହାକି ସେ ମନା କରିଥିଲେ ଯେ ତାଙ୍କ ବାପାଙ୍କ ବ୍ୟତୀତ ଅନ୍ୟ କେହି ପୂଜା କରନ୍ତିନି। ତାପରେ ଅତ୍ୟଧିକ ଜିଦି ଧରିବା ହେତୁ ସେ ବାପାଙ୍କ କାନିରେ, ବାପା ତାଙ୍କର ରାଜି ହେଇଥିଲେ ଆଣିବା ପାଇଁ ଏବଂ ସେ ରାସ୍ତା ବତାଇ ନଥିଲେ। ଗୋଟେ ଆଖିରେ ଅନ୍ଧ ପଟଲି ବାନ୍ଧି ସେ ଜଙ୍ଗଲ ରାସ୍ତାରେ ବିଦ୍ୟାପତିଙ୍କୁ ଧରି ଆସିଥିଲେ। ଏବଂ ଏଠି ଲଳିତା ବୁଦ୍ଧିମାନ କାମ କରିଥିଲେ। ବିଦ୍ୟାପତିଙ୍କର ଗାମୁଛାରେ ବାନ୍ଧିଥିଲେ କିଛି ସୋରିଷ। ସେ ସୋରିଷ ବାଟରେ ପଡ଼ି ପଡ଼ି ଆସିଥିଲା ଏବଂ କାଳକ୍ରମେ ଗଛ ହୋଇଥିଲା। ପରେ ବିଦ୍ୟାପତି ସେ ଜାଗାକୁ ଆସିଥିଲେ ଏବଂ ଏଠାରୁ ଶୁଣାଯାଏ ଯେ ଜଗନ୍ନାଥ ପୁରୀକୁ ଯାଇଥିଲେ ମାଧବ। ଏହି ସେଇ ପୁରୁଣା ମନ୍ଦିର ବୋଲି ଏଠିକାର ଦାବି କରୁଛନ୍ତି।
ଆମ ଏ ଉପରେ ଗୋଟେ ମିନାର ଅଛି, ଚାଲ ଯିବା। ଶୁଣାଯାଏ ଏ ମିନାରରେ ଏହି ଏଠିକାର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଦେଖାଯାଏ। ଚାଲନ୍ତୁ ଆମେ ଯିବା, ବୁଲିକି ଦେଖିବା ଏଠିକାର ପ୍ରାକୃତିକ ପରିବେଶ କିପରି ସୁନ୍ଦର ଦେଖାଯାଏ। ଆଉ ଆପଣମାନଙ୍କୁ ନିବେଦନ କରାଯାଉଛି, ଆସନ୍ତୁ ଏଇ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ଦର୍ଶନ କରନ୍ତୁ। ଯଦି ଆପଣମାନେ ନ ଆସିବେ, ଏ ପର୍ଯ୍ୟଟନ ସ୍ଥଳୀର ମୂଲ୍ୟ କିଛି ରହିବ ନାହିଁ। ତେଣୁକରି ଦୟାକରି ଆମେ ଆପଣମାନଙ୍କ ପାଇଁ ପରିଶ୍ରମ କରି ସେ ଜାଗାକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଗୋଟେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆସନ୍ତୁ ବୁଲିଯିବା। ପାହାଚ ପ୍ରସ୍ତୁତି ପଥରେ ଅଛି। ଇଏ ହେଉଛି ସେ ମିନାର। ଆମେ ଏଠାରେ ଚଢ଼ି ଦେଖିବା ଏହାର ସୌନ୍ଦର୍ଯ୍ୟ କିପରି ଅଛି। କ'ଣ ପ୍ରଭୁ ଭାଇନା, ହରିବୋଲ। ବଢ଼ିଆ ମୂର୍ତ୍ତି ତିଆରି ଚାଲିଛି। ହରିବୋଲ, ହରିବୋଲ। ଆମର ଆଗରୁ ଆସିଛନ୍ତି ସବୁ ସାର୍ ମାନେ ଏଠିକି।
ଆସିଛନ୍ତି କି? ଆଉ କିଏ ଆସିଛନ୍ତି କି?
ମୁଁ ଆଜି ଏକା ଆସିଛି ଯେ। ଆଉ ଥରେ ଜଣେ ସାର୍ ଆସିଥିଲେ ଗୋପପୁର ନାଲିଆ ମୋଟର ସାଇକେଲ ଧରିକି, ଜାଣିଛନ୍ତି?
ମୁଁ ଆଉ ଏତେ ମନେ ରଖୁଛି?
ମନେ ରଖିନାହାନ୍ତି ସେ।
ଦିଶୁନି ତ କିଛି।
ଆଉ ଟିକେ ମନ୍ଦିର ବିଷୟ କହିବେ?
ମନ୍ଦିର ବିଷୟ କ'ଣ ଯାହା ପଚାରିବେ କହିବେ।
ହଁ।
ଉପରକୁ ଯାଆନ୍ତୁ, ଏଠି ଭଲ ଦିଶୁଛି, ସେଠି କ'ଣ ଦିଶୁଛି? ଯାଆନ୍ତୁ, ଉପରକୁ ଅଛି, ଦିଥାକ ଅଛି।
ଆହୁରି ଯିବା। ଆମେ ଶୁଣିଛୁ ଆପଣଙ୍କ ବିଷୟରେ।
ଆପଣ କୋଉଠୁ ଆସିଲେ କି?
ଆମେ ରତାପାଟ।
ରତାପାଟ ମୁଁ 2 ଥର 3 ଥର ଯାଇଛି।
ହଁ।
ଏପଟେ ବାହାରକୁ।
ହଁ।
ଡାହାଣକୁ, ଡାହାଣକୁ ବୁଲନ୍ତୁ, ବୁଲିକି ଉପରେ ଯାହା ଦେଖିବେ ଆଉ।
ହଁ। ଓହୋ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଏଟା ତ୍ରିବେଣୀ କ୍ଷେତ୍ର, ତିନିଟା ନଦୀ ମେଳ ହେଇଛି।
କୋଉଟା?
କୁଆଁରିଆ ଆସିଛି ଡିଅର ପାର୍କରୁ, ଫୁଲବାଣୀ ବର୍ଡ଼ରରୁ।
ହଁ।
ଏଇଟା ଆସିଛି ରଣପୁର ଆଗରୁ ଆସିଛି।
ଏଇଟା?
ଏଇଟା।
ହଁ।
ଏଇଟା କୁସୁମୀ, ଏଇଟା କମେଇ, ଏଇଟା ଇଏ କୁଆଁରିଆ, ଏଇଟା କୁସୁମୀ।
ହଁ।
ଏଇ ଯେଉଁ ଗଛ ଧାଡ଼ିଟା ଲାଗିନି?
ହଁ।
ମିଶିଛି ଏଇଟା। ଏ ବଡ଼ ନଦୀଟା ଏଇପଟେ ବୁଲିକି ଆସିକି ଏଇଠି ଯାଇକି ମିଶୁଥିଲା।
ହଁ।
ଏଇଟା ଯେତେବେଳେ ଆଗରୁ ପାଣି ବର୍ଷା ହେଲା ଉପରେ ରଣପୁର ଆଡ଼େ, ସେ ପାଣିଟା ଆସିଲା, ଆକୁ ପେଲିକି ଧରିକି ପଳେଇ ଆଇଲା, ଏକାଠି ଯୋଡ଼ା ଯାକ ମେଳ ହେଇଗଲା।
ଆଜ୍ଞା,
ଆଉ ଏଇଠି ଆସିକି ତିନିଟା ଯାକ ମେଳ ହେଇଛି।
ହୁଁ। ଏଇଠି ଏଇଠି?
ହଁ, ଏଇଠି।
ଆଚ୍ଛା, ତାହେଲେ ଇଏ ଗୋଟିଏ ହେଇକି
ଇଏ ଗୋଟିଏ କମେଇ ନାଁ ଧାରଣ କରି, ସବୁଥିରେ ତ କ ଅଛି।
ହଁ।
କମେଇ ନାମ ଧାରଣ କରି ତଳେ 4 ମିଟର କିଲୋମିଟର ପଡ଼ିଛି ମହାନଦୀରେ। ଆଉ
ମହାନଦୀରେ ପଡ଼ିଯାଇଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଠିକାର ସୁନ୍ଦର ପରିବେଶ। ଯେତେ ଦେଖୁଥିଲେ ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାସ୍ତବିକ ଭଗବାନଙ୍କ ସୃଷ୍ଟିରେ କ'ଣ ଯେ ସୃଷ୍ଟି ନ ହୋଇଛି, କେତେ ସୁନ୍ଦର ବି ଭରି ଦେଇଛନ୍ତି ଏ ପ୍ରକୃତି ରାଣୀ।
ସବୁ।
ଲଳିତ ମାଧବ ନାଁ ଦିଆହେଲା କ'ଣ, ପଣ୍ଡିତ ଦେଲେ ପ୍ରତିଷ୍ଠା ବେଳକୁ ଅତି ସୁନ୍ଦର ମୂର୍ତ୍ତି ଯୋଗୁଁ ଲଳିତ ମାଧବ ଦିଆହେଲା। ଏଠି କାହିଁକି ମନ୍ଦିର ତିଆରି ହେଲା? ଏଠି ବହୁ ବର୍ଷ ପୂର୍ବରୁ ଯେଉଁଠି ମାଟି ଖୋଳିଲେ କି ମିଅଁ ଖୋଳିଲେ କି ଇଟା ପଡ଼ିଲେ, ଯେଉଁଠି ଖୋଳା ହେଉଛି, ଜମିବାଡ଼ି ଭଙ୍ଗା ହେଉଛି, ସେଠୁ ମାଧବ ମୂର୍ତ୍ତି, ଶାଳଗ୍ରାମ, ମନ୍ଦିର ପଥର, ଲୁହାର ଅସ୍ତ୍ର, ତାମ୍ବର ଫଳକରେ ଲିଖିତ ପ୍ରୋଟୋନାଗରୀ ଭାଷାରେ ଲେଖା ଅଛି। ସେତେବେଳକୁ ଓଡ଼ିଆ ଭାଷା ନଥିଲା, ପ୍ରୋଟୋନାଗରୀ ଭାଷାରେ ବୈଷ୍ଣବ ଧରି ରାଜାମାନେ ଦାନ କରିଥିବା ସମ୍ପତ୍ତି ଏଠି 200 250 ଏକର ଏଇଠି। ତେଣୁ ଏଇଠି ବିଶ୍ଵାବସୁ ପୂଜା କରୁଥିଲା। ନାନା ଜାତିର ଲୋକ ଆସିକି ଏଠି ବାସ କଲେ। ବାସ କରିବା ନଦୀ ବଢ଼ି ଯେଉଁ ଗାଁକୁ ପାଣି ଆସୁଥିଲା, ଏଇ ପାହାଡ଼ ତଳେ ସବୁ ବାସ କଲେ। ବାସ କଲେ ଯେତେବେଳେ ସେ ଯେତେବେଳେ ମନ୍ଦିରଟେ ନରସିଂହପୁର ରଜା କି ବଡ଼ମ୍ବା ରଜା କରିଦେଲେ ନୀଳମାଧବ ମନ୍ଦିରଟା, ନୀଳମାଧବଙ୍କ ନାଁରେ ଯେତେବେଳେ କରିଦେଲେ, ଡଙ୍ଗାରେ ପଥର ଆସିଲା କଣ୍ଟିଲୋକୁ ବ୍ରିଜ୍, ଏଠି ବେଣାଗଡ଼ା ବ୍ରିଜ୍ ହେଇନଥିଲା କି କମେଇ ବ୍ରିଜ୍ ହେଇନଥିଲା ସେତେବେଳକୁ। ଏଠି କେମିତି ଆସିଥାନ୍ତା? ରାସ୍ତା ନଥିଲା ଆମ ଗାଁକୁ। ଆମେ ତ ସାଇକେଲଟା ଆଣିଲେ କଣ୍ଟିଲୋ ପକେଇ ଦେଇକି ଆସୁଥିଲୁ ବାଟରୁ, କାଲି ଯାଇକି ଆଣୁଥିଲୁ। ତେଣୁ ଏଠି ସେମାନେ ସେ ରଜା ଯେତେବେଳେ କରିଦେଲେ, ମାଧବ ନୀଳମାଧବଙ୍କ ନାଁ ଦେଇଦେଲେ, ସେଟା ସମସ୍ତେ କହିଲେ ଯେ ଜମି ବାଡ଼ି ପାଇଛ, ନୀଳମାଧବଙ୍କ ଦେଇଛନ୍ତି ସବୁ ବୈଷ୍ଣବ ଧରି ରାଜାମାନେ ଯେଉଁ ଦେଇଛନ୍ତି, ତମେ ୟାଙ୍କ ନାଁରେ କରିଦିଅ। ଲୋକ ଯେତେବେଳେ ହଁ କରିଦେଲେ, ସେଠୁ ତାଙ୍କ ନାଁରେ ହେଇଗଲା। ଆଉ ଆମେ ଏଠି ଆଣିପାରୁନୁ। ଏଠି ନୂତନ ଖଞ୍ଜା, ସେ ଜମି ଚାଷ କରିକି ଆମେ ଦେଉଛୁ ଅଧା ନୀଳମାଧବଙ୍କୁ ଆଉ ଅଧା ଆମର। ତେଣୁ ଏଠି ମନ୍ଦିର ତିଆରି ହେଲା, ଲଳିତ ମାଧବ ମନ୍ଦିର ତିଆରି ହେଲା। ଏଠି ସବୁ ଜିନିଷପତ୍ର ଏଇଠି ସବୁ ମିଳୁଛି। କଣ୍ଟିଲୋରେ କେବଳ ମନ୍ଦିର ବ୍ୟତୀତ ଆଉ କିଛି ନାହିଁ। ସେ କେବଳ ମନ୍ଦିରଟେ କରିଦେଲେ, ଡଙ୍ଗାରେ ପଥର ଆସିଲା, ମହାନଦୀ କୂଳରେ ଓହ୍ଲେଇଲେ, ଏଠକୁ ଆସିବାକୁ ନଥିଲା ତ। ତେଣୁ ଏଠା ଲୋକ ସବୁ ଉଠିକି ପଳେଇଲେ। ଏଠି ତ ମନ୍ଦିର ହେବନି ବୋଲି ଇଏ ହେଲା, ଏଠି ହେଇଗଲା, ପଳେଇଲେ। ତେଣୁ ଏଇଟା ମାଟି ତଳେ ପୋତିକି ସବୁ ଜିନିଷ।
ତାହେଲେ ଏଇଟା ହେଉଛି ମୂଳ ପୀଠ ଏଇଟା।
ମୂଳ ପୀଠ। ଏଇ କରେ ବେତ ଖୋଲି କଣରେ ସେ ଆସିକି ସେ କରେ ଯେଉଁ ବନ୍ଧ ଟନିକିଟା ଆସିଲେ, ସେ ପାହାଡ଼, ଏଇ ଯେଉଁ ଉଚ୍ଚା ପାହାଡ଼, ଏଇଟା ଗୋଟେ କଣଟେ ଅଛି, ସେଇ ଭିତରେ ସେ ବାସ କରୁଥିଲେ। ଛାଡ଼ୁରୁ ତେଲା ନାମିତ ହେଇଛି। ଲଳିତାକୁ ଶବର ବଂଶରୁ ଛାଡ଼ିଲେ, ବିଦ୍ୟାପତି ନେଲା ବ୍ରାହ୍ମଣ ବଂଶ। ତେଣୁ ଏଇଟା ଛାଡ଼ୁରୁ ତେଲା ନାମିତ ହେଇଛି। ଲୋକ ତାଙ୍କ ନାଁ ରେକର୍ଡ଼ କରି ନେଇଗଲେ। ସେଇଠୁ ଆସିକି ଏକରେ ଆସିକି ପାହାଡ଼ ବୁଲିକି ଏଇ ବେତ ଖୋଲି କଣରେ ଏଇଠି ପୂଜା କରୁଥିଲେ। ତଳେ ସବୁ ଏଇ ରେକର୍ଡ଼ କରି ନେଇଗଲେ। ନଦୀଟା ହେକରେ ଯାଉଥିଲା, ଏକରେ ଖାଇଗଲା ଯେତେବେଳେ, ଆଉ ଏଠି କ'ଣ ସେ ତ ଇଞ୍ଚେ କିଏ ଛାଡ଼ିଦେବାକୁ ପ୍ରସ୍ତୁତ ନୁହଁ। ତାପରେ ଏତେ ଟଙ୍କା କେଉଁଠୁ ଆଣିବୁ ଯେ ଆମେ ଜାଗା କିଣିବୁ? ଏଇ ପାହାଡ଼ଟା କାଟିକି ଏଠି ମନ୍ଦିର ତିଆରି କରୁଛୁ, ଆଉ ଟିକେ ଉଚ୍ଚାକୁ ଆଣିକି। ଆଉ ସେ ବଟବୃକ୍ଷ ପୂଜା କରୁଥିଲା। ଯେତେବେଳେ ମନ୍ଦିର ଥିଲା କି, ବଟବୃକ୍ଷ ମୂଳେ କଣ୍ଟା ବଣି ଭିତରେ ପୂଜା କରୁଥିଲା, ଲୋକ ନ ଦେଖିବା ଭଳିଆ। ପ୍ରଭୁଙ୍କର ଅନୁଭୂତି, ମୁଁ ତ ଫୁଲବାଣୀ ଥାଇକି ଆଜି ଫୁଲବାଣୀ ମାଷ୍ଟର ଚାକିରି କରିଥିଲି। ସେଇଠି ନିର୍ଦ୍ଦେଶ ହେଲା ମନ୍ଦିର ଗୋଟେ ତିଆରି କର। ଯିଏ ଚାକିରି ଦେଲେ ସିଏ କହିଲେ ତୁମେ ମାଧବଙ୍କୁ ଡାକ, ମାଧବଙ୍କର ଆଶୀର୍ବାଦ ହେଲେ ମୁଁ ଅର୍ଡ଼ର ଉପରେ ଗୋଟେ ଦସ୍ତଖତ କରିବି। ମାଧବଙ୍କୁ ଡାକି ଡାକି 2 ମାସ ପରେ ଚାକିରିଟି ଯେତେବେଳେ ମିଳିଲା, ଏଠୁ ମାଧବଙ୍କ ବିଷୟରେ ଚିନ୍ତା କଲେ, ସବୁବେଳେ ଦିନ ରାତି ଚିନ୍ତା କଲେ। ସ୍ୱପ୍ନ ହେଲା ଗୋଟେ ବିଷ୍ଣୁ ମନ୍ଦିର ତିଆରି କର। ଜୀବନରେ ଯାହା ରୋଜଗାର ହେଇଥିଲା ଅବିବାହିତ ରହି ସେ ପଇସା ମୋର ନିଜେ ମଧ୍ୟ ଖଟିଛି, 7-8 ଲକ୍ଷ ଟଙ୍କାର ମୁଁ ନିଜେ ଖଟିଛି, ଦିନ ରାତି ଖଟିଛି। ସ୍କୁଲକୁ ଯିବି, ଏଠି ଆସିକି ବଦଳେଇକି ଆସିଲି କଳଟାଙ୍ଗି ସ୍କୁଲକୁ। କଳଟାଙ୍ଗି ସ୍କୁଲରେ ରହିଲି 14 ବର୍ଷ 6 ମାସ। ଆଉ ଏବେ ତ 12 ବର୍ଷ ହେଲା ରିଟାୟାର୍ଡ଼ ପାଇଁ ହେଇକି ବସିଛି। ଆଉ 73 ବର୍ଷ ହେଲା।
ତାହେଲେ ହଁ।
ଏବେ ସବୁଆଡ଼େ ଖରାପ, ସେଇଠି କ'ଣ ଆମ ଗାଁରେ କ'ଣ, ସବୁଠି ଖରାପ।
ଆଜ୍ଞା, କଳି ଯୁଗ ତ।
କଳି ଯୁଗ, ତିନି ଭାଇ କଳି। ଆଉ ଆଗଟେ ସତ୍ୟ ଯେ କ'ଣ କିଆଁ ଏଠି ମନ୍ଦିର ତିଆରି କଲା ବୋଲି। ହଁ, ହଉ, ଯିଏ ବିରୋଧ କଲା, ଆମର କର୍ତ୍ତବ୍ୟ ଯେତିକି କରିବା।
ଆଜ୍ଞା, ସେଇ କଥା, ଗୋଟେ ଜିନିଷ ହେଲେ ସେଇଆ ହବ। ଆଉ
ବିରୋଧ, ଏବେ ବିରୋଧ ହେଲେ ଆମେ ଡରି ଡରି କାମ କରିବୁ ହେଲେ।
ଜୀବନ୍ତ ଥିଲାବେଳେ କେହି ତାର ମହତ୍ଵଟା ପରିପ୍ରକାଶ ହୁଏନି, ଚାଲିଗଲା ପରେ ସମସ୍ତେ ଝୁରି ହୁଅନ୍ତି। ଏଇଟା ହେଉଛି ଆମ ଭାରତବର୍ଷର ଗୋଟେ ପରମ୍ପରାଗତ ହେଇଗଲାଣି। ଗୋଟେ ପିଲାଟେ ମରିଗଲା ପରେ ଯାଇକି ତା ପାଖରେ ଯାଇକି ଛିଡ଼ା ହେଇପଡ଼ିବେ, କହିବେ ହୋ ଇଏ ହେଇଗଲା। କିନ୍ତୁ ଯେତେବେଳେ ତାର ଆବଶ୍ୟକତା ହେଉଥିବ ତ ସିଏ କେହି ତାର କିଛି ସାହାଯ୍ୟ କରିବେନି।
କେହି ସାହାଯ୍ୟ କରିବେ ବିରୋଧ ଯିବେ ସିନା, ସାହାଯ୍ୟ କରିବେ।
ଦେଖିଲି ଏଥର ଗୋଟେ ୟୁଟ୍ୟୁବରୁ ଦେଖିଲି ତ, ଗୋଟେ ପିଲାଟା ଆସିଥିଲା, ଚଷମା ପିନ୍ଧି ଗୋଟେ ପିଲା ଆସିଥିଲା, ଦେଖିଛ?
ଖଣ୍ଡପଡ଼ାରୁ ଆସିଥିଲେ, ଦୁଇ ଦଳ ଆସିଥିଲେ।
ଦୁଇ ଦଳ।
ୟୁଟ୍ୟୁବ।
ୟୁଟ୍ୟୁବରେ ତ ସେ ପିଲାଟା କରିଥିଲା, ଭଲ କରିଥିଲା। ଦୁଇ ଦଳ ଆସିଥିଲେ, ସେ କରିଥିଲେ। ତା ଘର ବୋଧେ ବାଘୁଆପଲ୍ଲୀ ବୋଧେ।
ଖଣ୍ଡପଡ଼ା ତ କହିଲା।
ଖଣ୍ଡପଡ଼ା ତ।
ଖଣ୍ଡପଡ଼ା କହିଲା।
ଦାଢ଼ି ଟିକେ ରଖିଛି, ଚଷମା ଟିକେ ଲଗେଇଛି।
ହେଇଥିବ ଯେ।
ହଁ।
ଖଣ୍ଡପଡ଼ା କିଏ କହିଲା, କୋଉଠି ଘର, ଆମେ ଲୋକ 10 ଥର କିଏ ଆସିବେ ତାକୁ।
ହଁ।
ପୁଣି କିଏ କେତେବେଳେ ଆସିଲା, ସିଏ ଗଲା। ଆମେ କିନ୍ତୁ ଆଗରୁ ନଦୀଟା ସେଇଠି ଯେଉଁ ପାଣି ଧାଟ ଯାଇନି କି ବୁଲିକି, ସେଇଠି ଯାଉଥିଲୁ। ଏଇଟା ଯେତେବେଳେ ହଜାର ହଜାର ଏକର ଜମି ପାଣି ମାଡ଼ିକି ରହିଲା, ଏଇଟା କାଟିଦେଲେ, ସୀତା ଗଲା, ଏଇ ବାଟେ ଆସୁଥିଲା। ଏଇ ବନ୍ଧଟା ଯେମିତି ଏମିତି ବଙ୍କା ହେଇଛି, ହେଇକରି ପାଣିଟା ଆସୁଥିଲା।
ଏଇ ବନ୍ଧ ରାସ୍ତାଟା କୋଉଠି ଯାଇଛି?
ଏଇଟା ଯାଇଛି ବ୍ରାହ୍ମଣୀ ମୁଣ୍ଡିଆ, ସେଇଠି ବେଣାଗାଡ଼ିଆ ଏକରକୁ, ଏଇ ପାହାଡ଼ ତଳେ ମେଳ ହେଇଛି।
ଆଚ୍ଛା, ସେପଟେ ଗୋଟେ ରାସ୍ତା ଏଠି ତ ଯାଉଛି, ଗାଡ଼ି ବୋଧେ ଯାଉଛି।
ହଁ, ସେଇପଟେ ଯାଉଛି। ଏଇଟା କଣ୍ଟିଲୋ ବେଣାଗାଡ଼ିଆ ରାସ୍ତା, ଖଣ୍ଡପଡ଼ା ଯାଉଛି ଏଇଟା।
ଆଚ୍ଛା। ଆଉ ତାହେଲେ ତମେ ଯଦି ଘର ଦ୍ୱାର ଛାଡ଼ିଲଣି, ଛାଡ଼ିକି ତ ଅଛ, ବିବାହିତ ଅଛ, ଆଉ ଚାକିରି ତ ନାହିଁ?
ଚାକିରି ସରିଲାଣି।
ଆଉ ତମେ ଆଉ ଏ ପ୍ୟାଣ୍ଟ ସାର୍ଟ କିଆଁ ପିନ୍ଧୁଛ ଗୋଟେ?
ଆଉ ଲୁଗା ପିନ୍ଧିବିନି।
କାହିଁକି?
ମୋ ପ୍ୟାଣ୍ଟ ସାର୍ଟ ତ ପୁରୁଣା ଅଛି, ତାକୁ ସେମିତି ବ୍ୟବହାର କରି ଶେଷ କରିଦେବି। ଗୋଟେ ପିନ୍ଧିବା ଦରକାର ନାହିଁ।
ଶୁଣ।
କେତେ ଦିନ ବଞ୍ଚିବା ଯେ ସେ ଆଉ ଲୁଗାପଟା ପିନ୍ଧିବି? ଲୁଗାପଟା ଯେତିକି ଅଛି, ମଲେ ମଧ୍ୟ ଆହୁରି ଶେଷ ହେଲେ ଆହୁରି ରହିବ, କିଏ ନେବ? ଲୁଗାପଟା ପିନ୍ଧିବି ଚିନ୍ତା କରିଦେଲି ହେଇକି କେତେ କଣ।
ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଏ ଜାଗା ଭଲ ଲାଗୁଛି ଆପଣମାନେ ଆସନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଠିକାର ଆପଣ ଏଠି ଟୋଟାଲ ଖଣ୍ଡପଡ଼ା, ଏପଟେ କଣ୍ଟିଲୋ, ଏପଟେ ସମ୍ପୂର୍ଣ୍ଣ ନଦୀ, ମହାନଦୀ, ତିନୋଟି ନଦୀର ସଙ୍ଗମ ମନ୍ଦିର ଏବଂ ଚାରିପଟେ ବିଶେଷ କରି ସୂର୍ଯ୍ୟାସ୍ତ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆସନ୍ତୁ କେତେବେଳେ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟ ପରେ ଆସନ୍ତୁ, ଦେଖ, ଦର୍ଶନ କରନ୍ତୁ। ଆଜ୍ଞା। ଚାଲନ୍ତୁ। ବର୍ତ୍ତମାନ ଏଠି ତିନୋଟି ମୂର୍ତ୍ତି, ବିଶ୍ଵାବସୁ ରାଜା ଏବଂ ବିଦ୍ୟାପତିଙ୍କର ମୂର୍ତ୍ତି ତିଆରି ଚାଲିଛି। କଲର୍ ଦିଆଗଲେ ବହୁତ ସୁନ୍ଦର ଆସିବ ବୋଧେ।
ଚାଲ, ଆମେ ଫେରିଯିବା ପୁଣି। ଆଉ ଗୋଟେ ନୂଆ ଏପିସୋଡ଼ରେ ପୁଣି ଭେଟ ହେବା। ସେତେବେଳେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ।